ମହାରାଷ୍ଟ୍ରରେ ଲାଗି ରହିଛି ପ୍ରବଳ ବର୍ଷା। ଏଥିଯୋଗୁଁ ବିଭିନ୍ନ ଅଞ୍ଚଳ ଜଳାର୍ଣ୍ଣବ ହୋଇପଡ଼ିଛି। ୱେଷ୍ଟର୍ଣ୍ଣ ଏକ୍ସପ୍ରେସ୍ ହାଇୱେରେ ଗାଡ଼ି ଚଳାଚଳ ହୋଇଛି ପ୍ରଭାବିତ। ଗତକାଲିଠାରୁ ମୁମ୍ବାଇରେ ତୁହାକୁ ତୁହା ବର୍ଷା ଲାଗି ରହିଛି। ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ କରିଛି ପୂର୍ବାନୁମାନ। ଆରବ ସାଗରରେ ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଲାଗି ରହିଛି। ଗତ 24 ଘଣ୍ଟା ଭିତରେ ମାଥେରାନରେ ସର୍ବାଧିକ 347 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହି ବର୍ଷାର ପରିମାଣ ଗତ 10 ବର୍ଷ ମଧ୍ୟରେ ଜୁନ୍ ମାସର ଦ୍ୱିତୀୟ ସର୍ବାଧିକ ବର୍ଷା। ପୂର୍ବରୁ 2015 ଜୁନ୍ରେ ମଧ୍ୟ ଏଭଳି ବର୍ଷା ହୋଇଥିଲା। ସୁରେଶ ଦାସ ଆମ ମୁମ୍ବାଇ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ସୁରେଶ, ବର୍ତ୍ତମାନର ସ୍ଥିତି କ'ଣ? ବର୍ଷା ଏବେ ମଧ୍ୟ ଜାରି ରହିଛି?
ନିଶ୍ଚିତ ଅପୂର୍ବ, ଗତକାଲି ଶୁକ୍ରବାର ସକାଳ ଠାରୁ ନେଇକି ମୁମ୍ବାଇ ଓ ଆସପାସ ଯୋଉ ବର୍ଷା ହୋଇ ରହିଛି, ସେ କଣ୍ଟିନ୍ୟୁ ଚାଲି ରହିଛି, ଯୋଉ କି କାଲି ପର୍ଯ୍ୟନ୍ତ ବି ରହିବ। ଯେ କହିବାକୁ ଚାହିଁବି କି ଏବେ କାଲି ଯୋଉ କି ପୁରା ଟୋଟାଲ ପୁରା ପାଣି ଭର୍ତ୍ତି ହେଇଯାଇଥିଲା, ଆଉ କିଛି ପୁରା ଯୋଉ ଯାତାୟାତ ପୁରା ପ୍ରଭାବିତ ହେଇଥିଲା, ଯାହାକୁ ଦେଖିକିରି ଲୋକଙ୍କ ଯୋଉ ଡେଲି କାମ କାଜ ପୁରା ଷ୍ଟପ୍ ହେଇଯାଇଥିଲା। ଦେଖିବାକୁ ଗଲେ ମୁମ୍ବାଇକର ଗଲେ କାଲି ପୁରା, ଆଜି ବି ସେଇଟା ଦେଖିବାକୁ ମିଳୁଛି। ମୌସମ ବିଭାଗ ତରଫରୁ ଯୋଉ 24 ଘଣ୍ଟା ଯୋଉ ଆଖପାଖରେ ଇଲାକାରେ ଯୋଉ ବର୍ଷା ହବାର ସଚେତନ ଦେଇଛି, ଯୋଉ କି ଦେଖିବାକୁ ଗଲେ କି ମୁମ୍ବାଇ ଆଉ ପୁଣା, ଯୋଉ ପୁରା ପୁଣାରେ ବେଶୀ ବର୍ଷା ହବା ସକାଶେ ଯୋଉ କି ଅଲଗା ଅଲଗା ଘଟଣା ଦେଖିକିରି 18 ଲୋକଙ୍କର ମୃତ୍ୟୁ ଘଟିଛି, ଯୋଉ ଖବର ଆସିଛି। ଆଉ ବିଏମସି ଯୋଉ
ତେବେ ଏପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଏପର୍ଯ୍ୟନ୍ତ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବାର ଯାହା ଖବର ଆସି ପହଞ୍ଚିଥିବା ବେଳେ, ସେପଟେ କିଭଳି ଭାବେ ଜନଜୀବନକୁ ସ୍ୱାଭାବିକ କରାଯାଇପାରିବ, କିଭଳି ଭାବେ ଜାତୀୟ ରାଜପଥ ଉପରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେବ, ସେ ନେଇ ମଧ୍ୟ ବିଏମ୍ସି ତରଫରୁ ତମାମ ଯୋଜନା କରାଯାଉଛି। ସୁରେଶ ଦାସ ଲଗାତାର ଭାବେ ଫୋନ୍ ଲାଇନ୍ ଆମ ସହିତ ଅଛନ୍ତି। ସୁରେଶ, ଏପର୍ଯ୍ୟନ୍ତ କ'ଣ ସୂଚନା ଅଛି? କାଜୁଆଲିଟିର ସଂଖ୍ୟା କ'ଣ? ସେପଟେ ଜନଜୀବନକୁ କିଭଳି ସ୍ୱାଭାବିକ କରାଯାଇପାରିବ? ଜାତୀୟ ରାଜପଥରେ ଯେଉଁ ଜଳାର୍ଣ୍ଣବ ଦେଖିବାକୁ ମିଳୁଛି ତାକୁ କିଭଳି ହଟାଯାଇପାରିବ? ବିଏମ୍ସି ତରଫରୁ କିଛି ପ୍ଲାନିଂ କରାଯାଉଛି ତାକୁ ନେଇ?
ଦେଖନ୍ତୁ, ବର୍ଷା ପୂର୍ବରୁ ହିଁ ବିଏମସି ପୂର୍ବରୁ ଯୋଉ ପ୍ଲାନିଂ କରାଯାଇଥିଲା, ନିଶ୍ଚିତ କି ଏ ଯୋଉ ଜାଗା ଜାଗାରେ ଯୋଉ ପାଣି ଜମିବ ତାକୁ କେମିତି କଢାଯିବ, ସେ ପୁରା ଟୋଟାଲ ତାଙ୍କ ପୋଲ ଖୋଲି ଯାଇଛି। କାଲି ମୁମ୍ବାଇର ଯୋଉ ହିନ୍ଦମାତା, କାଲି ଯୋଉ ଦେଖିଲେ ହିନ୍ଦମାତା, ଅନ୍ଧେରି ସବୱେ, ମଲାଡ, ସାକିନାକା, ସାଇନ୍, ମାଟୁଙ୍ଗା, ମିଲନ ସବୱେ, ନ୍ୟାସନାଲ କଲେଜ, ମାନେ ପୁରା ଟୋଟାଲ ପାଣି ଭର୍ତ୍ତି ହେଇଯାଇଥିଲା, ଯୋଉ କି ପୁରା ଟୋଟାଲ ଟ୍ରାଫିକ ପୁରା ବନ୍ଦ ପଡିଯାଇଥିଲା, ଯୋଉ କି ଘଣ୍ଟା ଘଣ୍ଟା ପର୍ଯ୍ୟନ୍ତ ଇଏ କରେ ପାଣି ଯାଇକିରି କମ ହେଲା ପମ୍ପିଂ ଲଗେଇବା ପରେ। ଆଜି ସମସ୍ତଙ୍କ ଛୁଟି ଇଏ କ୍ୟାନସଲ କରାଯାଇଛି, କିନ୍ତୁ ପୁରା ପୁରୀ ତରହ କେମିତି ପମ୍ପ ଜାଗା ଜରିଆରେ କେମିତି ପାଣି ଟ୍ରାକରେ, ରେଲୱେ ଟ୍ରାକରେ ବି ଯେମିତି ପାଣି ନ ଭରି ରହିବ, ଆଉ କୌଣସି ଜାଗାରେ ଯଦି ପାଣି ଜଳ ଜମା ନ ହବ, ତାକୁ ପାଇଁ ଫ୍ରିକ୍ୱେନ୍ସି ପାଇଁ ଏବେ ବିଏମସି ତୟାର କରିଛନ୍ତି।
ବହୁତ ବହୁତ ଧନ୍ୟବାଦ। ସୁରେଶ ଦାସ ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ତୁହାକୁ ତୁହା ବର୍ଷା ଲାଗି ରହିଛି ମୁମ୍ବାଇରେ। ପାଣିପାଗ ବିଭାଗ ସେପଟେ ଆକଳନ କରିଛି ଯେ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ। ଲୋକ ବା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି।